ମହାରୁଦ୍ରं ତ୍ରାହି ମାं ଶରଣଂ ଗତଂ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିतं କର୍ମବନ୍ଧନୈ।
ମହାଶିବରାତ୍ରିରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦେବାନେଇ ଜ଼ିଲ୍ଲାପାଳଙ୍କୁ ଫେରାଦ ହେଲେ ମନ୍ଦିରର ପୂଜକ ଓ ଭକ୍ତଗଣ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମହାଶିବରାତ୍ରି ନେଇ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ ଜାରି କରାଯାଇଅଛି, ଯାହାଦ୍ୱାରା ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନେଇ କଟକଣା କରାଯାଇଅଛି। ମନ୍ଦିର ମଧ୍ୟରେ କେବଳ ପୂଜକ ପୂଜାବିଧି କରିପାରିବେ, ଅନ୍ୟଥା ଭକ୍ତମାନେ ଭିଡ଼ ନକରି ଦୂରରୁ ରହି ପୂଜା ଅର୍ଚ୍ଚନା କରିପାରିବେ, ଯାହାକି ଭକ୍ତଙ୍କ ମନରେ ଭଗବାନଙ୍କୁ ଦର୍ଶନ କରିବାର ଅକୁଣ୍ଠ ଇଚ୍ଛାକୁ ଆଘାତ ଦେଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବିଭିନ୍ନ ମନ୍ଦିର ତଥା ଝାଡ଼େଶ୍ୱର, ଲୋକନାଥ, ରାମଣେଶ୍ୱର ମନ୍ଦିରର ପୂଜକମାନଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତମାନେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କୁ ଭେଟି ସମସ୍ତ କଥା ଅବଗତ କରିଛନ୍ତି। ଯଦିଓ ଅତିରିକ୍ତ ଜିଲ୍ଲାପାଳ କିଛି ଆଶ୍ୱସ୍ତିକର ପ୍ରତିଶ୍ରୁତି ଦେଇନାହାନ୍ତି, ହେଲେ ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ, ସାନିଟାଇଜର ବ୍ୟବହାର କରିବା ଏବଂ ସମସ୍ତ ଭକ୍ତଗଣ ସରକାରଙ୍କ କଟକଣାକୁ ମାନିବାକୁ ପରାମର୍ଶ ଦେଇଛନ୍ତି।
ମୋ ନାଁ ବିଶ୍ୱନାଥ ମିଶ୍ର, ମୁଁ ଲୋକନାଥ ମନ୍ଦିରର ପୂଜକ। ମନ୍ଦିରଟି ସହଦେବଖୁଣ୍ଟା ଆନନ୍ଦ ବଜାରଠାରେ। ଆମର ଉଦ୍ଦେଶ୍ୟ ହେଲା ଯେ ଗତ ମାର୍ଚ୍ଚ ମାସ ପାଖରୁ ମନ୍ଦିର ସବୁ ବନ୍ଦ ଅଛି, ଯେ ଭକ୍ତମାନେ ଆସୁନାହାନ୍ତି ଏବଂ ମନ୍ଦିରରେ ବ୍ରାହ୍ମଣ ବା ପୂଜକମାନେ ବହୁତ ଅସୁବିଧାରେ ଦିନ କାଟୁଛନ୍ତି। ଏହି ପରିସ୍ଥିତିରେ କିଛି ଦିନ ପୂର୍ବରୁ ଯାହା କିଛି ପରମିସନ୍ ଦେଲେ, ଅଳ୍ପ ଅଳ୍ପ ଭକ୍ତ ଆସିକି ପୂଜା କରୁଥିଲେ। କିନ୍ତୁ ଆସନ୍ତାକାଲି ଶିବରାତ୍ରି ପାଇଁ ପ୍ରତ୍ୟେକ ମନ୍ଦିରରେ ବ୍ରାହ୍ମଣମାନଙ୍କ ତରଫରୁ ହେଉ କିମ୍ବା କମିଟିମାନଙ୍କ ତରଫରୁ ହେଉ ଶିବରାତ୍ରି ପାଇଁ ସବୁ ପ୍ରିପାରେସନ୍ ସରିଛି। ଗତକାଲି ହଠାତ୍ ନିୟମ ପାଳନ କରାଗଲା ଯେ କୋଭିଡ଼ ପାଇଁ ସବୁ ମନ୍ଦିରରେ ଶିବରାତ୍ରି ବନ୍ଦ, କେବଳ ବ୍ରାହ୍ମଣ ହିଁ କେବଳ ଯାଇକି ପୂଜା କରିପାରିବେ, ଭକ୍ତମାନେ ତା ଭିତରୁ ଯାଇପାରିବେ ନାହିଁ। ତ ଭକ୍ତମାନେ ତା ଭିତରୁ ନଗଲେ ଆମେ ବ୍ରାହ୍ମଣମାନେ କ'ଣ କରିବା? ଏତେ ବଡ଼ ଶିବରାତ୍ରି, ବର୍ଷରେ ଥରେ ଗୋଟେ ବଡ଼ ପର୍ବ ଶିବ ମନ୍ଦିରରେ ଯେ ଶିବରାତ୍ରି, ସେ ଯଦି ପାଳନ ନ ହେବ ତାହେଲେ ଭକ୍ତମାନେ ଅସୁବିଧାରେ ପଡ଼ିବା ସଙ୍ଗେ ସଙ୍ଗେ ବ୍ରାହ୍ମଣମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଆମର ବିଶେଷ ଅନୁରୋଧ ଜିଲ୍ଲାପାଳଙ୍କ ନିକଟରେ, ଆପଣ ମନ୍ଦିର ଖୋଲିବା ପାଇଁ ଅନୁମତି ଦିଅନ୍ତୁ। ଆମେ କୋଭିଡ଼ ନିୟମ ପାଳନ କରିବୁ ଏବଂ ଭକ୍ତମାନଙ୍କୁ ନେଇକି ଆମେ କୋଭିଡ଼ ନିୟମ ପାଳନ କରି ଶିବରାତ୍ରିଟିକୁ ଆମେ ଭଲ ଭାବରେ ପାଳନ କରିବୁ। ନିୟମକୁ ଆମେ ପାଳନ କରୁଛୁ ଏବଂ ଆସନ୍ତାକାଲି ପାଇଁ ବି ନିୟମ ଆମେ 100% ପାଳନ କରିବୁ। ଏଥିରେ ଆମେ ବ୍ୟତିକ୍ରମ ମୋଟେ କରିବୁ ନା। ଯେକୌଣସି ଲୋକ ଯେ କାମ କରତେ ଗଲେ ବିନା ଭଗବାନ ନ ଡାକି ସେ ଗୁରୁ ବାରନ୍ତି ନାହିଁ। କିନ୍ତୁ ଭଗବାନଙ୍କ କାମରେ ଆପଣ ବାଧାବିଘ୍ନ ବେଶୀ ଦେଉଛନ୍ତି। ଅନ୍ୟ କାର୍ଯ୍ୟକ୍ଷେତ୍ରରେ ଏତେ ବାଧାବିଘ୍ନ ନାହିଁ, କିନ୍ତୁ ଭଗବାନଙ୍କ କାର୍ଯ୍ୟକ୍ଷେତ୍ରରେ ଦେଖନ୍ତୁ ସବୁ ପ୍ରକାର ବେଶୀ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି। ମାନେ ଆଉ ଅନ୍ୟ କେସ୍ରେ ଏତେ ବାଧାବିଘ୍ନ ନାହିଁ। ଯାହା ଚାଲିଛି, ବସ୍ ଚାଲିଛି, ଟ୍ରେନ୍ ଚାଲିଛି। ଆପଣ ଦେଖନ୍ତୁ ବେଙ୍ଗଲରେ ଆପଣ ଇଲେକ୍ସନ୍ କେମିତି ପରିମାଣରେ ଚାଲିଛି ଏବଂ ଏଠି କେତେ ପରିମାଣ ଲୋକ ରୁଣ୍ଡ ହେଉଛନ୍ତି। ଆପଣ ସେଇଭଳି ଭାବରେ ଆମ ମନ୍ଦିରର କେତେ ଲୋକ ରୁଣ୍ଡ ହେବେ ଏବଂ କେତେ ଜାମ୍ ହେବ ଏଠି ଆଉ ଏବଂ କେତେ ଏଠି କରୋନା ସଂକ୍ରମିତ ହେବ। ଆମେ କରୋନାରୁ ଡିଷ୍ଟାନ୍ସ ମେଣ୍ଟେନ୍ ନିଶ୍ଚିତ ରହିବୁ ଏବଂ ଭକ୍ତମାନଙ୍କୁ କରୋନାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ ରଖିକି ଆମେ ଆସନ୍ତାକାଲି ଶିବରାତ୍ରି ପାଳନ କରିବୁ।
ଆମର ଆସିବାର ମୁଖ୍ୟ କାରଣ ହେଲା, ଆମେ କାଲି ପର୍ଯ୍ୟନ୍ତ କିଛି ନଥିଲା, ହଠାତ୍ ଉପରେ କଲେକ୍ଟର ଅର୍ଡ଼ର ଦେଇଦେଲେ ଯେ ମନ୍ଦିରକୁ କେହି ଯିବେନି ଜାଗର ଜାଳିବା ପାଇଁ। ଓଡ଼ିଶା ସାରାର ନିୟମ ଯେ ଭକ୍ତ ଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ ଯିବେ, ଯାଇକି ଠାକୁର ଦର୍ଶନ କରିବେ, ମହାଦେବଙ୍କୁ ପୂଜା କରିକି ଆସିବେ। କିନ୍ତୁ ଆମ ବାଲେଶ୍ୱର ପାଇଁ ଅଲଗା ନିୟମ ଯେ କେହି ବି ଯିବେନି, କେବଳ ପୂଜକ ଯିବେ। ତ କାହିଁକି ଏଇ ଜିନିଷଟା ଆଗୁଆ କାହିଁକି ଜଣେଇଲେନି? କିଛି ଦିନ, 2 ଦିନ ପୂର୍ବରୁ ଅନ୍ତର୍ଜାତୀୟ ମହିଳା ଦିବସ ଗଲା, ଶହ ଶହ ମହିଳା ରୁଣ୍ଡ ହେଲେ, ଏକାଠି ହେଲେ, ସେଇଠି କିଛି ପ୍ରୋବ୍ଲେମ୍ ହେଲାନି, କରୋନା ହେଲାନି। ବଜାର ହାଟ ଖୋଲା ହେଉଛି, ମାଂସ ଦୋକାନ, ମାଛ ଦୋକାନ, ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ହେଲେ ପ୍ରଚାର ହେଉଛି, ଭୋଟ ପାଇଁ ଲୋକ ଭୋଟ ଦେଇତେ ଯାଉଛନ୍ତି, ସେତେବେଳେ କାହିଁ ତ କରୋନା ହେଉନି? କେବଳ ଆମ ବେଳକୁ କରୋନା ହେଉଛି। କେବଳ କଲେକ୍ଟରଙ୍କୁ ଆମେ ଅନୁରୋଧ କରୁଛେ, ସିଏ କେମିତି ଆମକୁ କୋଭିଡ଼ ଗାଇଡ଼ଲାଇନ୍ ପାଳିକି ଆମେ ଇଏ କରିବା, ଆମକୁ ଟିକେ କୋହଳ କରାଯାଉ, ଆମେ ଠାକୁର ଦର୍ଶନ କରିବା, ଦୀପ ଜାଳିବା, ଏତିକି କହୁଛି। ଆମେ ଜାଗର ମହାଦେବଙ୍କ ପାଖକୁ ଯିବୁ, ଆମର କାହିଁକି ବନ୍ଦ କରାଗଲା?
ମୋ କଥା ହେଉଛି, ଇନିସିଆଲ ଷ୍ଟେଜରେ ଆମେ ହେଲେ ସୁବିଧା। ପ୍ରଥମେ ଇନିସିଆଲ ଷ୍ଟେଜରେ ମୁଁ ଯେଉଁ ଜିନିଷ ଭୁଲ କଲି, ନର୍ମାଲ ହେଉଛି ଯେ ଆମେ କହୁଛନ୍ତି ଯେ ସମସ୍ତଙ୍କୁ ଆମେ ଏଲାଉ କରିବା, କିନ୍ତୁ ଚନ୍ଦନେଶ୍ୱର ଫନ୍ଦନେଶ୍ୱର ସେମାନେ ତାଙ୍କ କମିଟି ଡିସାଇଡ଼ କରିବେ।